ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ଟାଉନ୍। ତ ଅଷ୍ଟମୀ ପାଖେଇ ଆସିଲାଣି, ତ କିଛି ସପିଂ କରିବାର ଅଛି। କ'ଣ ଭାବୁଛନ୍ତି ମୁଁ ପିଇବି? ମୁଁ ପିଇବିନି, ପୁଅ ପିଇବ। ପୁଅ ପିଇବ ରେ। ନେ ପିଇ।
ଜାମା ପ୍ୟାଣ୍ଟ ଗୁଡ଼ା।
ଖାଲି ମାଡ଼ ଦରକାର, ଖାଲି ବଦମାସ। ଆଉ ମୁଁ ଟିକେ ପିଇ ଦିଅ, ଦିଅ ଦିଅ ଦିଅ, ମୁଁ ଟିକେ ପିଇ।
ରୁମାଲ ଆଣିଲ, ରୁମାଲଟା ଆଣିଥାନ୍ତ।
ଆଉ ମୁଁ ଟିକେ ପିଇ ଦିଅ, ମତେ ଦିଅ। ଦେଇନା। ଚલો ଚଲୋ ଚଲୋ। ଯିବା ଆମେ।
ନାଇଁ, ଗୋଟେ ଗୀତା କୁହାଯାଏ।
ବ୍ୟାସାସନ।
ବ୍ୟାସାସନ ସେଇଆ।
ପକେଇଦେବୁ, ପ୍ୟାକେଟ ପକେଇଦେବୁ ଭାଇ।
ହୁଁ।
ଆମେ ଯାଉଛୁ ବ୍ୟାସାସନ ପାଇଁ ସକାଳୁ ସକାଳୁ ବବି ଦାସ ପାଖରେ ଫେରିବା ପାଇଁ।
ନା, ଗୋଟେ ବସି ପଇଲି ଏମିତି।
ଭଲ ସାର୍ଟ।
ହଁ, ଆମ ଘରେ ଗୋଟେ ବସି ପଇଲି ସେ ଜାଗା ଉପରେ, ଚେୟାର ଉପରେ ବସିଛି, କାବୁଟେ ବସିଛି, କଣ ପଡ଼ିଥିଲା ଆଗ ଲାଗିଯାଇଛି, ସେଇଟା ଛାଡ଼ିଲନି ଆଉ କଣ।
ଚାଲା।
ତାଙ୍କ ମାଲଟା ଦେଖେছে।
କି ଯାଇ ଆମର ତେଲ ଯାଇପାରିବନି ଗାଡ଼ି। ଏଇଠୁ ଗୋଟେ ହାଫ୍ ଲିଟର ପକେଇମୁ, ତାପରେ ଟାଙ୍କିକି ଯିମୁ।
ଆରେ ଗୋଟେ ତେଲ ଆଣୁନୁ ଦେଖି ଆଗରେ ଆଣେ ଦେଖିଆ ପୁରେଇବା। ଆଣେ ବଡ଼ ଗୋଟେ ଜାଗାଟା, ଗୋଟେ ବଡ଼ ବଡ଼ 5 ଲିଟର ଆଣେ।
ଜଲ୍ଦି ଦିଅ ନା, 5 ଲିଟର ତମେ ଦୋକାନ ନା ଆମେ ଦୋକାନ? ଜଲ୍ଦି ଦିଅ।
ତୁ ଆଣେ, ଆଣି ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥିବୁ।
ନା ନା, ଆମେ ଦେଇପାରିବୁନି, ତମେ ଜଲ୍ଦି ଦିଅ।
ଜାଣିନୁ ତୁ ଆଉ ତୁ ନନା ପାଖରେ ରହିଲୁ।
କାହାକୁ ହରେଇକି ଗଲା? ଆରେ ତ କାହାକୁ ହରେଇକି ଗଲା ପାକିସ୍ତାନ?
ନ୍ୟୁଜିଲାଣ୍ଡକୁ ହରେଇକି ଗଲା ପାକିସ୍ତାନ ଫାଇନାଲକୁ।
ଏ ଫୁଟି ଯାଇଛି, ସେଟା କେମିତି? ହାଲକେଇ ରଖ।
ବୋଇ ଯାଉଛନ୍ତି, ମୁଁ ଗୋଟେ ପଟରେ ହାତ ଦେଇଛି କହ।
ସେଟା ହାଲକେଇ ରଖ। ତୁ ଧର, ତୁ ଏଇଟା ଧର।
ନାଇଁ ନାଇଁ, ଆରେ ଉଡ଼ିଯିବ, ତମେ ଭଲ ଏଥିରେ ଦଉନା।
ସେଇଟା ହାଲକେଇ ରଖ। ତୁ ଏଇଟା ହାଲକେଇ ଧର, ଯୋଉ ସେ ଫୁଲଟାକୁ।
ପଇସା ନବନି ବୋଧେ?
ତୋର ତ ବୋତଲ ଦେବା କଥା ନା, ତ ଉଡ଼ିଲା, ତୋର କଣ ହେଇଗଲା?
ଦେଖ, ଆରେ ତାର ହାତରେ କେତିକି ବୋହୁଛି ଦେଖ ତେଲ। କି ଲୋକ ଗଲା
ତୁ ହାତ
ଦିଏ।
ଦେଖିଲ,
ଲସ୍ ହେଇଗଲା ତେଲ।
ଦେଖୁନା କେତିକି ତେଲ ବୋଇ ଇଏ କଲ।
ତୁ ନେଇ ପକେଇଦେଲୁ ସେଇଟା।
ଏ ହେ ଅନା, ଏ କ'ଣ?
ନାଇଁ ନା, ନା,
ତେଲ ପୁରେଇ ପାରୁନି।
ଛି ଛି ଛି।
ଫାଟି ହେଇନି, ଦେଖିନି ତାକୁ।
ହଁ, ଫାଟି ଯାଇଛି ବା।
କୋଉଠି ଫାଟିଛି?
ଆରେ କୁଆଡ଼େ ଗଲ? ଆଉ ଖୋଲା ଅଛି କିଛି ନା ବି 100-150 ଗ୍ରାମ ତେଲ ତଳେ ଗଲା।
ନୂଆ ଫୁଲରୁ ଗୋଟେ ଆଣିବା, ପଇସା ଦେ। ନେଇ ଆସୁଛି ତ ଗାଡ଼ି, ଦେ ପଇସା ଦେ।
ଓହୋ,
ତାହେଲେ ଏଟା କାର ଦୋଷ?
ଏଇଟା ବା ଭାଙ୍ଗି ଯାଇଛି ଫୁଲୁଟା।
ତାକୁ ଭିଡ଼ିଓ କଲୁଣୁ। ଏ ରଖୁନୁ ସେଟା।
ଫୁଲୁଟା ଯଦି ଭାଙ୍ଗିଛି, ଫୁଲୁଟା ତେଲ ନଷ୍ଟ ହେଲା, କିଏ ଦବ?
ଫାଟି ଯାଇଛି ବାଡ଼େ।
ସିଏ।
ଆଁ।
ତା ଦେହରେ ସେ ଠିକ ପାଇଲା, ନଷ୍ଟ ହେଲା ମୋର।
ହଁ, ଠିକ ପଇଲା।
ଆଳୁ ଆଳୁ ଉଠା, ତୁ ଆଳୁ ଉଠା।
ଆହୁରି କମ କମ ତେଲ ଟିକେ ଦେଇଛ, କମ ତେଲ ଦେଇଛ, କମ ତେଲ ଦେଇଛ।
ମୁଁ 60 ଟଙ୍କା 65 ଟଙ୍କା କିଣିଲି ତା
ସାମ୍ନା ଦୋକାନଟାକୁ ଦେଖ, ଲେଖାଅ ଆଗେ ସେଟାକୁ ଦେଖାଅ।
ବାସ୍, ଏଇଠି ତ ଏଇ ଲେଖା ହେଇଛି, ଦେଖିଥିବ ଆଉ ସବୁ। ଆଉ ଆସ ଜଲ୍ଦି। ତେଲ କେତେ ସନ୍ଧ୍ୟା? ହାଫ୍ ଲିଟରଟା 30 ଟଙ୍କା।
ମାଗଣା ତ 30 ଟଙ୍କା ମାଗଣା ତ।
ତୋ ପାଟି ଯଦି ମାଗଣା ଦଉଛି ଏବେ।
ମାଗଣା ତ।
ହଁ, ଏଇଠି ତେଲ ଯୋଉଟା ନଷ୍ଟ କଲ। ବର୍ତ୍ତମାନ ଡାଇରେକ୍ଟ ଟାଉନ୍ ଯିବା। ଟାଉନ୍ ଆଜି ଦୁନିଆ ଜିନିଷ କିଣିବାର ଅଛି। ଚାଲ ଯିବା ଟାଉନ୍, ବନି ରୁହନ୍ତୁ ଭିଡ଼ିଓରେ।
ପକେଇଦବା ସ୍କୁଟିରେ। ହାଫ୍ ଲିଟରଟେ ପକେଇକି ଆସିଥିଲୁ, ତ ସିଏ ଯିବା ଯାଏଁ ପାଇବ ନାହିଁ। କେତେ ଭିଡ଼!
କେତେ ହେଲା? 315 କରନ୍ତୁ। ଆଉ 15 ଟଙ୍କା। ଆଉ 15। ରେଟ୍ ବି ନାହିଁ, ବିଲ୍ ହବନି। ଦବ ନା ହବନି। ଦେଖିବା ବାହାର ସକାଳୁ।
କଲର୍ ଆସିବ, ଏ କଲର୍ ହେବ।
ଖୋଲୁନାହାନ୍ତି ଟିକେ ଆପଣ।
କଲର୍ ଦେଖି ସାରିଲା ପରେ ମୁଁ ଖୋଲିଦେବିନି।
ନାଇଁ, ଆପଣ ଜରିରୁ ଖୋଲନ୍ତୁ ସିନା, ଓପନ୍ ଭାଙ୍ଗିକିନି ଇଏ କରିବେନି।
ଜରିରୁ, ହଁ, ଜରିରୁ ତ ଖୋଲା, ଜରିରୁ ଖୋଲିଲେ ଖୋଲା ହେଇଗଲାନି ନା।
ଜରିରୁ ବାହାର କଲେ ଜରିରୁ ବାହାର କରନ୍ତୁ କାରଣ।
ହଁ, ମୋତେ ଜରିରୁ ହେଲେ ତା ଉପରେ ବି କଲର୍ ଦେଖି ହେବ।
ହଁ, ଦେଖିବେ ଟିକେ ଆସୁନି ନା ଗ୍ଲେଜିଂ। ଫାଷ୍ଟ ଏଇଟା ଗୋଟେ ଖୋଲିଦିଅନ୍ତୁ ଦେଖିବା।
ଏଇଟା କ'ଣ ସାଇଜ୍? ଏଲ୍।
ଏଲ୍।
ଏଲ୍। ଏଇଟା ଦେଖୁନ।
ଏସବୁ ସାର୍ଟ ଗୁଡ଼ା ପ୍ଲେନ୍ ଆସିବ ନାଇଁ କପଡ଼ା ଗୁଡ଼ା?
ଆଉ
ଏଇଟା କ'ଣ ବ୍ୟାସ ଆସନ?
ପତାକା ଝାଲି ରଖୁଛନ୍ତି। ଆଉ ଟିକେ ବଡ଼ ଭଲ ଟିକେ ଆଉ ଦେଖୁନାହାନ୍ତି କ୍ୱାଲିଟିର। 150 200 ଟଙ୍କା ଦାମ, କିନ୍ତୁ ମେଟେରିଆଲ
ବହିଟା କେତେ ବଡ଼, ଛୋଟ ନା ବଡ଼?
ବଡ଼ ବଡ଼।
ଇଏ କ'ଣ ଶୀତ ସମ୍ଭାଳିବ?
ପତଳା ରହୁଛି ଆଉ।
ଆର ମୋଟା ଆସିବନି, ଏଇଟା ବି ଆସିବ କହିବ, ମୁଁ ନେଇ ଆସିବି।
ନାଇଁ, ବହୁତ ପ୍ରାଇସ୍ 24 ସାଇଜ୍ ହେଲେ
ଆର ହଁ, ଏଇଭଳିଆ କ୍ୱାଲିଟି ଆସିବ, ଚଳିବ
ମାନେ ସାଇଜ୍ ଏଇଭଳିଆ ଆସିବ
ନା? କ୍ୱାଲିଟି ଏଇଭଳିଆ ରହିବ, ସାଇଜ୍ ଦେଖିଦିଅ।
ଆଉ।
ହଁ, କ୍ୱାଲିଟି ଦେଖିଦିଅ, ଯଦି କହିବ ମୁଁ ଆର ଛୋଟ ସାଇଜ୍ ଦେଖିବି।
ଥଣ୍ଡା ସମ୍ଭାଳିବ ଥଣ୍ଡା।
ଏଇ ଜିନିଷ ତ ଗଞ୍ଜିରେ ସବୁ ବଡ଼ ଛୋଟ ସବୁ ନେଉଛନ୍ତି, ଆଉ ଉଲେନ୍ ଭଲ ଗରମ ହବ ଏଥିରେ।
କେତେ ଆସୁଛି ପ୍ରାଇସ୍, କେତେ ରହୁଛି?
ଆଉ ପ୍ରାଇସ୍ ସବୁ ସେଇ 400 500 ଏମିତି ଆସିବ, 500 600 ଏମିତି ଅଛି, ଅଛି ବିଭିନ୍ନ କ୍ୱାଲିଟି। କହିଲେ ମୁଁ ଆର ନେଇ ଆସିବି କଲର୍।
ଆଉ ଗୋଟେ କ'ଣ କହୁଛୁ ଦେଖିବା ଇଏକୁ ନା।
ଶୀତ ସମ୍ଭାଳ।
ଏଇଟା କେବଳ ଖୋଲା ଅଛି।
ଏଇଟା ଆଉ ଗୋଟେ ଆଗଟା।
ଶ୍ରୀମତୀ ବୋଧେ ବନ୍ଦ କରିଦେଇଛି ନା କ'ଣ?
ତିରୁମତି ତିରୁମତି ଚାଲୁନି।
କାଇଁ
ଏଇଟା ବାଗେଇଛି କ'ଣ କେଜାଣି, ସିଟ୍ ଫିଟ୍ ବାଗେଇଥିବ।
ମତେ ଲାଗୁନି ସେଟା।
ଟିକେଟ୍ କେତେ କ'ଣ କେଜାଣି ନେଉଛି ଏଇନା।
ଆହୁରି ପାଖକୁ
ନାଇଁ ଭାଇ, ଦେଖୁଛୁ ଟିକେ।
ଆହୁରି ଡିଜାଇନ୍ ଅଛି, ଆହୁରି ଡିଜାଇନ୍ ଅଛି,
ଆଜ୍ଞା। ନାଇଁ, ଆକ୍ଚୁଆଲି ମୁଁ ଆପଣଙ୍କ ଏଇ ଜିନିଷ ଗୁଡ଼ା ଦେଖିଲି ତ ସେଇଥିପାଇଁ ରହିଲି, କିଛି ନେବା ପାଇଁ ନୁହେଁ।
ଆହୁରି ମଡେଲ ଅଛି, ବୁଝିପାରିଲେ ନା? ମୁଁ ସେଇଥିପାଇଁ କହିନି ଆହୁରି ମଡେଲ ଅଛି।
ହଉ, କେତେବେଳେ ଆସିବା ଆଉ।
ଯା ଯା ନେଇକି ଯା। ଆହୁରି ସାଙ୍ଗେ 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 2 ମିନିଟ୍।
ନାଇଁ, ଆକ୍ଚୁଆଲି ଆମେ ଏବେ ନେବାର ନାହିଁ, ଆମେ ଖାଲି ଦେଖିଲୁ ବୋଲି।
ଆପଣ ଶୁଣନ୍ତୁ, ନ ନିଅନ୍ତୁ, ମଡେଲଟା ଦେଖିଲେ ଜାଣିବ ଯେ ଏଇଠି ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ଏ ଘର ଭିତରେ ଲୁକେଇଛ, ମୁଁ ଦେଖ ଯାଅ ଘର ଭିତରେ ଲୁକେଇଛ। ମୁଁ ଆସେ ଭାଙ୍ଗି ରଖିଥିବ ହେଲା। ମୁଁ ଏଇଟା ଛାଡ଼ି ଦେଇକି ଆସେ।
ଭାଇ, ଟିକେ ଧରନ୍ତୁ। ଏଇଟା କେତେ ଆସୁଛି ପ୍ରାଇସ୍? ଭିଡ଼ିଓ କେତେ ଆସୁଛି ପ୍ରାଇସ୍?
ଆଜ୍ଞା, ପ୍ରାୟ 650।
ଇଏ ଭାଇ,
ଆରେ ତିନିଟା ଅଛି, ଏଟା ଗୋଟେ 350, ଏଟା ଗୋଟେ 350, ଏଟା ଗୋଟେ ଅଛି 500 ଟଙ୍କା।
ଆଉ ମେଟେରିଆଲ କ'ଣ ଏଗୁଡ଼ା?
ଏଟା ବେତ ଆଜ୍ଞା।
ବେତ ଆପଣ ଆଣିକି ନିଜେ ତିଆରି କରୁଛନ୍ତି ନା କିଣା ହେଇକି ଆସୁଛି?
ଆଜ୍ଞା। ନାଇଁ, ସବୁ କିଣା ହେଇକି ଅଛି।
ଆପଣ ଏଇ ସବୁ ଜିନିଷ ରଖୁଛନ୍ତି, ଆଉ କ'ଣ କିଛି ରଖୁଛନ୍ତି ଡିଜାଇନ୍ ଫିଜାଇନ୍ କିଛି ଜିନିଷ?
ଆହୁରି ଡିଜାଇନ ଇଏ ଗୋଟେ ଦେଖନ୍ତୁ ବେତର, ସେଟା ଗୋଟେ ଅଛି।
ହୁଁ।
ଏଟା ହେଉଛି ଆପଣଙ୍କର ତାଳ କଞ୍ଚି। ଏଇଟା ଆପଣଙ୍କର ତାଳ କଞ୍ଚା
ହଉ ଭାଇ, ଆମେ ତ ଆକ୍ଚୁଆଲି ଦେଖେ।
ଦୁଇଟା ନା ତିନିଟା? ଦୁଇଟା। ହଉ, ଦୁଇଟା ଦେଇଦିଅ, ଦୁଇଟା ଦେଇଦିଅ।
ଦୁଇଟା ନା?
ଛଡ଼ାଟା ଦେବ।
ଲେମ୍ବୁ ଲଙ୍କା ଟିକେ ଅଧିକ ମାରିବ।
ଛଡ଼େଇକି ନା ଗୋଟା ଦବ?
ହଁ, ଛଡ଼ା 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 ନେଇଯିବ ଟି।
ହଁ, ଛଡ଼େଇ ଦବ।
ଛଡ଼ା।
ଗୋଟେ ଛଡ଼େଇ ଦିଅନ୍ତୁ, ଗୋଟେ ସେମିତିଆ।
ଗୋଟେ ଛଡ଼େଇ ଦବ।
ଆଉ ଗୋଟା କେମିତି ଖାଇବ ଯେ?
କାମୁଡ଼ିବ।
ହଉ, ଗୋଟେ ଦେଇଦିଅ ଛଡ଼ା, ଆଉ ଗୋଟେ।
ହେଇଗଲା।
ହୁଁ। ରାଗ ଫାଗ ଦବା ନା ସବୁ?
ହୁଁ।
ହଁ, ରାଗ ଆଉ ଲେମ୍ବୁ ଭଲ।
ଲଙ୍କା ଆଉ ଲେମ୍ବୁ ଲୁଣ ଟିକେ ଅଧିକ।
ରାଗ ଟିକେ ଭଲ କି ଦିଅ। ରାଗ ଦେଇଛନ୍ତି। ଆଉ ଗୋଟେ ଗୋଟା ଦେଇଦିଅ। ଆଉ 200, ଚେଞ୍ଜ କେତେ ଥିବ? ପଇସା ନହେଲେ 200 ଟଙ୍କାଟା ଦେଇଦିଅ, 200 ଟଙ୍କାଟା ଦେଇଦିଅ। ଏଇଟା ରହିଲା।
ଆଉ ମୋ ପାଇଁ କିଲେ, ମୋ ପାଇଁ କିଲେ। ଆଇଥିବୁ ବୋଧେ
ଭିଡ଼ିଓ
ନା
ତତେ ଭିଡ଼ିଓ
ଲାଗିଯାଇଛି। ହଁ, ଚାଲିଗଲା।
ଦି ଜଣ ଦି ଭାଇ ହେବେ। ତୁ ତା ଗାଡ଼ିକି ଭିଡ଼ିଓ କରୁନୁ।
ଛଅଟା କଦଳୀ, ଛଅଟା କଦଳୀ କିଣିକି କହୁଛି, ଏ ଦେଖ 500 ଟଙ୍କା ନିଅ। ହେ କାନ୍ଦିଆ କଦଳୀ ନେଇଛୁ କହିଛି।
ଛାଡ଼ବ ଛାଡ଼ ଛାଡ଼, ତତେ ବଜାର ଉପରେ ଅପମାନ କର।
ଯାଉଛି କୁଆଡ଼େ? ଆଉ କିଏ ଅଛି?
ବାବା ନେଇଥିଲି ଡାକ୍ତର।
ଯାଇଥିଲ କୁଆଡ଼େ? ଓହୋ।